ଏବେ ତ 1000 ଟଙ୍କା ପାଉଛୁ, ଆମର କ'ଣ ଭତ୍ତା ପାଇଲୁ ଆମେ 3500? ନାଇଁ, ନବୀନ ପଟ୍ଟନାୟକ 500 ଦେଇଥିଲେ, 1000 ଦେଇନାହାନ୍ତି। ସିଏ ଭାଣ୍ଡାମି। ମୁଁ ଯେଉଁ କଥା କହୁଛି ଏଇ ଠିକ୍ ରାଇଟ୍ କଥା। ଇଏ ଓଡ଼ିଶା ସାରା କହୁନା, 500 ଲେଖେ ଦେଉଥିଲା। ଯେଉଁମାନେ ସମସ୍ତଙ୍କର ଗୋଟିଏ ଟଙ୍କାରେ ବସନ୍ତୁ, 3500 ଲେଖେ କରନ୍ତୁ ସରକାର। ଏବେ ତ 1000 ଟଙ୍କା ପାଉଛୁ, ଆମର କ'ଣ ଭତ୍ତା ପାଇଲୁ ଆମେ 3500? କରିଥିଲେ ସରକାର, କରିଥିଲେ ବିଜେପି ସରକାର କରିଥିଲେ। ସିଏ ତ 300 କରିଥିଲେ, ଆଉ 500 ବିଜେଡ଼ି କରିଥିଲା, ଆଉ 500। ଆଉ ଇଏ ବିଜେପି ସରକାର 1000 କରିଛି। ତାପରେ ଡିକ୍ଲେୟାର କଲେ ଆମେ 3500 ଦେବୁ ଲୋକଙ୍କୁ। ଆମକୁ ସେ 3500 ଦିଅନ୍ତୁ, ଆମେ ହେଲେ ଗରିବ ଲୋକ, ଟିକେ ସମସ୍ତେ ସୁବିଧା ଶାନ୍ତିଶୃଙ୍ଖଳାରେ ସରକାରଙ୍କ ଜରିଆରେ ଆମେ ଟିକେ ବଞ୍ଚି ରହିବୁ। ନାଇଁ, ନବୀନ ପଟ୍ଟନାୟକ 500 ଦେଇଥିଲେ, 1000 ଦେଇନାହାନ୍ତି। ସତ କଥା ପୁଅ, କାହିଁକି ଏଠି ସମସ୍ତେ ବସିଛନ୍ତି, ପଚାରୁନା। ସିଏ ଭାଣ୍ଡାମି। ମୁଁ ଯେଉଁ କଥା କହୁଛି ଏଇ ଠିକ୍ ରାଇଟ୍ କଥା। ଇଏ ଓଡ଼ିଶା ସାରା କହୁନା, 500 ଲେଖେ ଦେଉଥିଲା 500 ଟଙ୍କା। କିଏ ସେ ବିଜେପି ବିଜେଡ଼ି ଦେଉଥିଲା। ଇଏ ସରକାର ଆସିବାରୁ ସେଠୁ ଗଣ୍ଡଗୋଳ ହାନି ନେବାରୁ 1000 ହେଲା। ଇଏ ଫେର ଡିକ୍ଲେୟାର କଲେ ଆମେ 500, 3500 ଦେବୁ, 3500 ଲେଖା ଆମେ ସମସ୍ତଙ୍କୁ ଦିଅନ୍ତୁ। ତୁଳସୀ ପତ୍ରରେ ବଡ଼ ସର ନାହିଁ। ହଁ, ନାଇଁ ନାଇଁ, ସିଏ ମିଛ କଥା ଗୁଡ଼ାକ, ଭାଣ୍ଡାମି କଥା ଗୁଡ଼ାକ। ଇଏ ଏମିତି 25 ବର୍ଷ ହେଲା ଯେ ବହୁତ ଖୁସି। କ'ଣ, ଯେତେବେଳେ ଲୋକ ପଇସାଟେ ପାଉଥିଲେ, ଆଉ ପଇସାଟେ ପାଇଲେ ଖୁସି ନୁହଁ? ଗରିବ ଲୋକ ସେଥିପାଇଁ କହିଲେ, ହଁ, ଆମେ 1000 ପାଇଥିଲୁ, ଆମେ 3000 ଦେବ। ସରକାର ଉପରେ ଖୁସି ହେବନି? 3500 ଦେଲେ ଆମେ ଖୁସି ହେବୁନୁ? ଆଉ ମନର ଖୁସି ନୁହଁ? ହଁ, ଆମେ ଗରିବ ଲୋକ, ପୁଅ ନ ପଚାରୁ, ଭାଇ ନ ପଚାରୁ, ଆମେ ସେଇଥିରେ ଢୋକି ପାଣି କରି ଆମେ ଜୀବନ କାଳ ଯାପନ କରିଦେବୁ। ନାଇଁ, 1000 ଟଙ୍କାରେ କେଉଁଠି ଚଳିବ ବାବୁ? ସକାଳୁ ଉଠିଲେ ତ ଚାହା କପ୍ଟାକୁ 10 ଟଙ୍କା ନେଇଯାଉନି। ସାଧାରଣ ଡାଲି 300 ଟଙ୍କା କିଲୋକୁ, 100 କିଣିଲା ବେଳକୁ ଝିଅ 15 ଦିନ ପଇସା ନା 8 ଦିନ ନାହିଁ, ଆଉ ସେଥିରେ ବଞ୍ଚି ରହିବ କ'ଣ? ବିଜେପି ସରକାର କରିଥିଲେ, ସିଏ ତ 300 କରିଥିଲେ, ଆଉ 500 ବିଜେଡ଼ି କରିଥିଲା, ଆଉ 500। ଆଉ ଇଏ ବିଜେପି ସରକାର 1000 କରିଛି। ତାପରେ ଡିକ୍ଲେୟାର କଲେ ଆମେ 3500 ଦେବୁ ଲୋକଙ୍କୁ। ଆମକୁ ସେ 3500 ଦିଅନ୍ତୁ, ଆମେ ହେଲେ ଗରିବ ଲୋକ, ଟିକେ ସମସ୍ତେ ସୁବିଧା ଶାନ୍ତିଶୃଙ୍ଖଳାରେ ସରକାରଙ୍କ ଜରିଆରେ ଆମେ ଟିକେ ବଞ୍ଚି ରହିବୁ। ନାଇଁ, ନବୀନ ପଟ୍ଟନାୟକ 500 ଦେଇଥିଲେ, 1000 ଦେଇନାହାନ୍ତି। ସତ କଥା ପୁଅ, କାହିଁକି ଏଠି ସମସ୍ତେ ବସିଛନ୍ତି, ପଚାରୁନା। ସିଏ ଭାଣ୍ଡାମି। ମୁଁ ଯେଉଁ କଥା କହୁଛି ଏଇ ଠିକ୍ ରାଇଟ୍ କଥା। ଇଏ ଓଡ଼ିଶା ସାରା କହୁନା, 500 ଲେଖେ ଦେଉଥିଲା 500 ଟଙ୍କା। କିଏ ସେ ବିଜେପି ବିଜେଡ଼ି ଦେଉଥିଲା। ଇଏ ସରକାର ଆସିବାରୁ ସେଠୁ ଗଣ୍ଡଗୋଳ ହାନି ନେବାରୁ 1000 ହେଲା। ଇଏ ଫେର ଡିକ୍ଲେୟାର କଲେ ଆମେ 500, 3500 ଦେବୁ, 3500 ଲେଖା ଆମେ ସମସ୍ତଙ୍କୁ ଦିଅନ୍ତୁ। ତୁଳସୀ ପତ୍ରରେ ବଡ଼ ସର ନାହିଁ।